ପାଞ୍ଚ ଥରର ବିଧାୟକ, ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ବାଚସ୍ପତି, କେଉଁ ପଦବୀ ଛାଡ଼ି ନାହାନ୍ତି। ସିଏ ସବୁ ପଦବୀରେ ଅଧିଷ୍ଠିତ। ସିଏ ବର୍ତ୍ତମାନ ସୁଦ୍ଧା ଆମର ହରଭଙ୍ଗା ବ୍ଲକ ପ୍ରତି ତିଳେ ମାତ୍ର କୌଣସି ଯେଉଁ ମୌଳିକ ସମସ୍ୟା କଥା ମୁଁ କହୁଥିଲି ଯେ ନା ପାନୀୟ ଜଳ, ନା ଚାଷ କ୍ଷେତକୁ ପାଣି, ନା ବର୍ତ୍ତମାନ ଗମନାଗମନର ସୁବିଧା, ନା ବିଜୁଳି, ଏଇସବୁ କୌଣସି ଗୋଟେ ଜିନିଷ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସୁବିଧା କରିପାରିଲେ ନାହିଁ। ମହାନଦୀ କୂଳରେ ଥାଇକି ଆମେ ଆଜି ଶୋଷିଲା, ମହାନଦୀ କୂଳରେ ଥାଇକି ଆମେ ଭୋକିଲା। ଆମର ବନ୍ୟା ପ୍ରପୀଡ଼ିତ ଏବଂ ମରୁଡ଼ି ପ୍ରପୀଡ଼ିତ ମଧ୍ୟ ହରଭଙ୍ଗା ବ୍ଲକ। ମହାନଦୀ କୂଳରେ ଥାଇକି ଯଦି ଆମେ ଏଇ ପ୍ରକାର ଅସୁବିଧା ଚାଷୀମାନେ ଭୋଗ କରୁଛୁ, ତାହେଲେ ଅନ୍ୟମାନଙ୍କ କଥା ଭୁଲିଯିବା କଥା। ଏଇ ଯେଉଁ ମନ୍ତ୍ରୀ ବିଧାୟକ ମହୋଦୟ ଆମର ଜିଲ୍ଲା ପ୍ରତି, କେବଳ ଜିଲ୍ଲା ପ୍ରତି ନୁହଁ, 100ରୁ 60 ଭାଗ ଯେଉଁ ଭୋଟର ଅଛନ୍ତି ତାଙ୍କର ହରଭଙ୍ଗା ବ୍ଲକରେ, ତାଙ୍କ ପ୍ରତି ଯେଉଁ ତାଙ୍କର ବୈମାତୃକ ମନୋଭାବ, ତାଙ୍କର ଯେଉଁ ଚାଷୀ ବିରୋଧୀ ମନୋଭାବ, ତାର ବିରୁଦ୍ଧରେ ଆମର ଏ ପଦଯାତ୍ରା ଯେ ସରକାର ଯଦି ଏଇ ପ୍ରକାର ମନୋବୃତ୍ତିରେ ରହନ୍ତି, ସରକାର ଯଦି ଏଇ ପ୍ରକାର ହୀନମାନ୍ୟତାର ଇଏ ରହନ୍ତି ହରଭଙ୍ଗା ବ୍ଲକ ପ୍ରତି, ତାହେଲେ ଆମେ ଆଗାମୀ ଦିନରେ ସରକାରଙ୍କୁ ଦେଖାଇଦେବୁ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଦେଖାଇଦେବୁ ଯେ ଆମେ ସବୁବେଳେ ଏମିତି ଭୋଲା ଭଳିଆ ରହିପାରିବୁ ନାହିଁ। ଆମେ ତାର ଜବାବ ଆଗାମୀ ଦିନରେ ସରକାରକୁ ଦେବୁ।